ଅର୍ଜେଣ୍ଟ କାମ ଅଛି?
ନା, ଅର୍ଜେଣ୍ଟ କାମ କିଛି ନାହିଁ, କିନ୍ତୁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତୁ ଲେଖିଥିବା କବିତା ଆଜି ପେପରରେ ବାହାରିଛି।
ଏ ଆଖି ଖୋଜୁଛି ଯେତେ, ସେ ଆଖି ଲୁଚୁଛି ସେତେ, ପାଖକୁ ଆସୁଛି ଯେତେ, ଦୂରେଇ ଯାଉଛି ସେତେ। ଓ ମାଇ ଗଡ୍, ମୋ ଲେଖା କବିତା ସମ୍ବାଦରେ ବାହାରିଛି। I am so happy.
ଆଚ୍ଛା, ତତେ ଗୋଟେ କଥା କହିବି। ତୋ ନାଁ ତ ଅନୁ, କିନ୍ତୁ ତୁ ଏଥିରେ ମୋନାଲିସା ବୋଲି ତୋ ନାଁ କଣ ପାଇଁ ଦେଇଛୁ? ମୋନାଲିସା ବୋଲି ତୋର କିଏ ଖାସ ଦୋଷ ଅଛି କି? ଆଉ ମୋ ଠାରୁ ତୋର ଏତେ ଖାସ ଦୋଷ କିଏ ହେଇଗଲା?
ନାଇଁ ରେ, ତୋଠୁ ଖାସ ଦୋଷ କିଏ ଅଛି? କିନ୍ତୁ ତୁ ଆମ ଘର କଥା ତ ଜାଣିଛୁ। ବାପରେ, ବାପା କେତେ ରାଗି, ଆଉ ଜେଜେମା ସବୁବେଳେ ଖାଲି ଗେର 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 ହଉଥିବ। ମୁଁ ତ ଏତେ ଭଲ ପାଠ ବି ପଢୁନି ନା, ମୁଁ ସେଇ ଡରରେ ମୋ ନାଁ ଚେଞ୍ଜ କରି ମୋନାଲିସା କରିଛି। ମୋ ଭାଇ ସେ ସମସ୍ତଙ୍କଠୁ ଡିଫରେଣ୍ଟ। ଏଇ, ଆମ କଲେଜରେ ଗୀତ କମ୍ପିଟିସନ ହଉଛି ନା? ୱାଓ, ମୁଁ ଏଇ ଗୀତଟା ଭାଇକୁ ଦେବି, ଭାଇ ସ୍ୱର କରିବ ଆଉ ମୁଁ କଲେଜ ଫଙ୍କସନରେ ଏଇ ଗୀତଟା ଗାଇବି। ଭାଇ।
କ'ଣ ହେଲା? ଏମିତି ଦୌଡ଼ି ଦୌଡ଼ି କାହିଁ ଆସୁଛୁ?
ଭାଇ, ଆମ କଲେଜରେ ଗୀତ କମ୍ପିଟିସନ ହଉଛି, ମୁଁ ସେଥିରେ ଭାଗ ନେବା ପାଇଁ ଚାହୁଁଛି।
ଏଇଟା ଗୋଟେ କଥା, ଗୋଟେ ବଢ଼ିଆ ଟ୍ୟୁନ୍ ବନେଇ ଦଉଛି।
ନାଇଁ ଭାଇ, ମୋନାଲିସା ମୋ ସାଙ୍ଗ, ସେଇ ଗୀତ ଲେଖିଛି, ଏଇ ପେପରରେ ବାହାରିଛି। ତୁ ତାକୁ ସ୍ୱର କରିଦେ, ମୁଁ ଗାଇବି।
ଠିକ୍ ଅଛି, ଗୀତଟା ଦେଲୁ।
କ'ଣ ସକାଳୁ ସକାଳୁ ଖୋଲା ଆକାଶ ତଳେ ଏକା ଏକା କ'ଣ ଚାଲିଛି? ଆରେ, ଏଇଟା କ'ଣ? ମୋନାଲିସାକୁ ଚିଠି। ଜିତ୍, ତୋ ନା ତ ଅଭିଜିତ, ତୁ କ'ଣ ଖାଲି ଜିତ୍ ବୋଲି ଲେଖିଲୁ?
ଦେଖ, ଝିଅ ପିଲାଙ୍କୁ ଚିଠି ଲେଖିବାଟା ବଡ଼ ବିପଦ। ଯଦି ତାଙ୍କ ଘରେ ଯାଇ ଆଉ କାହା ହାତରେ ପଡ଼ିଯାଏ, ତାହେଲେ ଅସୁବିଧା ହେଇଯିବ। ସେଥିପାଇଁ ଅଭି ମୋ ପାଖରେ ଥାଉ, ଜିତ୍ ତା ପାଖକୁ ଯାଉ।
ଆଚ୍ଛା, ତୁ ଏ ଚିଠି କିଛି ଖରାପ କଥା ଲେଖିନି ତ?
ହଁ, ଭଲ ଲେଖିଛି ଯେ, ହେଲେ ଅଜଣା ଜାଗା, ଅଚିହ୍ନା ଝିଅ, ଅଜଣା ସମ୍ପର୍କ। ମୋ ଚିଠିର ଜବାବରେ ଯଦି ହାବିଳି ବାଣ ପଠେଇ ଦିଏ?
ଠିକ ଅଛି ତ, ତାହେଲେ ମୁଁ ନିଜେ ପୋଷ୍ଟ କରିଦଉଛି, ହେଲା?
ଥାଉ, ତତେ ଥରେ ଦେଇ ମୁଁ ନାମ ନେଇଛି। ମୋ ଚିଠି ମୁଁ ନିଜେ ପୋଷ୍ଟ କରିବି।
What is this? Monalisa ନାଁରେ ତାହେଲେ ତୋ ପାଖକୁ ଚିଠି ଆସୁଛି? ଘରେ ତତେ ପାଠ ପଢିବାକୁ ଛାଡୁନଥିଲେ? ତମ ଘର ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି ବୋଲି ମୁଁ ନିଜେ ଯାଇକି ତୋ ପାଠ ପଢାର ବ୍ୟବସ୍ଥା କଲି। ଆଜି ତୋ ଜାଗାରେ ଯଦି ଏଇ ଭୁଲ ଆଉ କୋଉ ଛୁଆ କରିଥାନ୍ତା, ତାହେଲେ ତାକୁ କଡ଼ା ଶାସ୍ତି ଦିଆ ହେଇଥାନ୍ତା। ଏଇ ଭୁଲର ପୁନରାବୃତ୍ତି ଯେମିତି ନ ହୁଏ। This is first and last warning to you. Now go to your class.
Principal କ'ଣ ପାଇଁ ଡାକିଥିଲେ?
ଗୋଟେ ଚିଠି ଆସିଥିଲା ମୋ ପାଖକୁ। ପ୍ରିନ୍ସିପାଲ ତାକୁ ଦେଖି ମତେ ଡାକିଲେ ଆଉ ୱାର୍ନ କଲେ।
ଆଉ ତାପରେ?
ସେଦିନ ତୁ କହୁଥିଲୁ ନା ସେ ମତେ ଲଭ୍ ଲେଟର ଦେବେ ବୋଲି, ସେ ମତେ ଲଭ୍ ଲେଟର ଦେଲେ। ଏବେ ମୁଁ କ'ଣ କରିବି?
ଓହୋ, ତତେ ତ ଜମା ଜଣା ନାହିଁ ତୁ କ'ଣ କରିବୁ। ତୁ ବି ତାକୁ ଚିଠି ଲେଖି ପଠେଇଦେ।
ସବୁବେଳେ ସେଇ କଥା।
ଯା।
କିଏ ସେ ଡାକୁଛି କୋଉଠି ମତେ?